ନା ଟିକେ।
ନାଁଟି ମୋର ହେଲା ଜଗନ୍ନାଥ ବେହେରା, CDA 10 number କଟକରୁ ମୁଁ ଆସିଛି।
ହଉ ଜଗନ୍ନାଥ ବାବୁ, ଆପଣ ଭକ୍ତମାନେ ଆପଣଙ୍କୁ ଚାହିଁଛନ୍ତି, ଆପଣଙ୍କ କଥା ହିଁ ତାଙ୍କର ଭକ୍ତିର ମାର୍ଗ। କ'ଣ ହେଲା ଆପଣଙ୍କର ସେ ଅନୁଭୂତି ଘଟଣାଟି?
ମୋର ଅନୁଭୂତି ଏଇଆ ହେଲା କି ମୋ ସ୍ତ୍ରୀର ବେକମୂଳ ଭିତରୁ ଗୋଟେ ମାଂସ ବଢ଼ିଲା। ଯେବେ ସେ ମାଂସଟା ବଢ଼ିଲା, ତାକୁ ଆମେ ମେଡ଼ିସିନ ଦେଇକି ମେଲ୍ଟ କରିଦେଲୁ। ମେଲ୍ଟ କରିଦେଇ ସାରିଲା ପରେ ସେ ଆପେ ଆପେ ପୁଣି ବଢ଼ିବା ଆରମ୍ଭ କଲା, ଯାହାଦ୍ୱାରା କି ମାନେ ତା'ର ଖାଇବା ପିଇବା ବି ବନ୍ଦ ହେଇଯିବାର ବି ସମ୍ଭାବନା ହେଲା। ଆମେ ବହୁତ ମେଡ଼ିକାଲ ଦେଖେଇଲୁ, ମେଡ଼ିକାଲରେ ଟ୍ରିଟମେଣ୍ଟ ସବୁ କଲୁ। କଲା ପରେ ସେ ସମସ୍ତେ କହିଲେ ନାଇଁ, ଏଇଟା ଗୋଟେ ମାଂସ ବଢ଼ୁଛି, ଏଇଟା ଅପରେସନ୍ କରାଯିବ। ମୁଁ କହିଲି ଅପରେସନ୍ କରାଯିବ ଯେ ମୋ ପାଖରେ ତ ପଇସା ନାହିଁ, କେତେ ପଇସା ଲାଗିବ? ଆମେ ଗଲୁ ଗୋଟେ ନର୍ସିଂହୋମ୍, ସେ କହିଲେ 40,000, ଆଉ ଜଣେ କହିଲେ 30,000। କିନ୍ତୁ ଆମ ଘର ପାଖରେ ବିଡ଼ାନାସୀରେ ଗୋଟେ ଅଛି ବାଇମୁଣ୍ଡି ନର୍ସିଂହୋମ୍, ସେ ନର୍ସିଂହୋମ୍ରେ ସେ କହିଲେ ଠିକ୍ ଅଛି। ମୁଁ ଆଜ୍ଞା ମୁଁ ଗରିବ ଲୋକ, ମୋର ଲୁଣ ଥିଲେ ଲଙ୍କା ନାହିଁ, ଲଙ୍କା ଥିଲେ ଲୁଣ ନାହିଁ, ମୁଁ ଇଏ ଗରିବ ଲୋକ, ମୁଁ କ'ଣ ଦେଇପାରିବି, କେତେ ପଇସା କ'ଣ? ନା ଯେତିକି ଆବଶ୍ୟକ ଦେଇପାରିବେ? ମୁଁ ହଁ, ମୁଁ ଯେତିକି ଆବଶ୍ୟକ ଦେଇପାରିବି। ନା ମିନିମମ୍ 15,000 ଟଙ୍କା ଲାଗିବ। ମୁଁ କହିଲି ଠିକ୍ ଅଛି। ଆଚ୍ଛା, 15,000 ଟଙ୍କା ଯୋଗାଡ଼ କରିବା ପାଇଁ ମୋତେ ବହୁତ ସମୟ ସାପେକ୍ଷ। 15,000 ଟଙ୍କା ମୋ ପାଇଁ 15 ଲକ୍ଷ ଭଳିଆ ମୋତେ ସେତେବେଳେ ଲାଗିଲା। ଯାହା ବି ହେଉ, ଜଣେ ଶ୍ରଦ୍ଧେୟ ମାରୱାଡ଼ି ଲୋକ ସିଏ ମୋତେ ଆସିକିରି କହିଲେ, ଜଗନ୍ନାଥ କ'ଣ ମନ ଦୁଃଖ? ମୁଁ ଆଜ୍ଞା ଏମିତି ଏମିତି ହେଇଛି କଥା। ଆଉ ନା ମୁଁ ଆପଣଙ୍କୁ ପଇସା ଦେଇଦେବି, ଆଉ ଆପଣ ଅପରେସନ୍ କରିଦିଅନ୍ତୁ। ମୁଁ କହିଲି ଆପଣ ତ ଦୟାଳୁ ଲୋକ, ଆପଣ ଦେଇଦେବେ, କିନ୍ତୁ ମୁଁ ତ ସୁଝିପାରିବା ଅବସ୍ଥାରେ ନାହିଁ, ନା ମୁଁ ଛାଡ଼ିଦେବି। ତାପରେ ମୋର ବଡ଼ ପୁଅ ଆସି ପହଞ୍ଚିଲା, କହିଲା ବାପା କ'ଣ ହେଲା? ମୁଁ ଏମିତି ଏମିତି ହେଇଛି। ନା ନାଇଁ, ଯଦି ସେ ପଇସା ଦେବେ, ପଇସା ନେଇ ଆସନ୍ତୁ, ପଇସା ନେଇ ଆସି ଆମର କାମଟା କରିଦିଅନ୍ତୁ, ମାଆଙ୍କର କାମଟା ହେଇଯାଉ, ଆମେ ତାଙ୍କୁ ପର ମୁହୂର୍ତ୍ତରେ ରିଟର୍ଣ୍ଣ ଦେଇଦେବା, ତାଙ୍କୁ ଏ କଥାଟା କୁହନ୍ତୁ। ମୁଁ କହିଲା ପରେ ସେ ସେଠୁ ରାଜି ହେଇଗଲେ, କହିଲେ ନାଇଁ ଠିକ୍ ଅଛି, ଆଉ ରିଟର୍ଣ୍ଣ ଦେବେ, ଆଗେ ଭଲ ହେଇଯାଉ। ତାପରେ ଅପରେସନ୍ କାମ ଆମର ବାଇମୁଣ୍ଡି ନର୍ସିଂହୋମରେ ଆରମ୍ଭ ହେଲା। ହେବା ଭିତରେ ଆମର ସେ ଯେଉଁ ବାହାରିଲା ମାଂସ, ତାକୁ କ'ଣ ପଠେଇଲେ ବମ୍ବେ। ବମ୍ବେ ପଠେଇଲା ପରେ ତାକୁ କ'ଣ ଟ୍ରିଟମେଣ୍ଟ କରି ପରୀକ୍ଷା କରି ଏସବୁ କାମ କରି ପୁଣି ପଠେଇଲେ। ପଠେଇଲା ପରେ ଯାହା ହଉ ସେ ଆସି ପହଞ୍ଚିଲା ପରେ ପୁଣି କହିଲେ ଆଉ 10,000 ଟଙ୍କା ଖର୍ଚ୍ଚ ହେବ, ତା ଭିତରେ ଗୋଟେ ମାଳି ଟାଇପ୍ର କ'ଣ ଅଛି ସେଇଟା ବାହାରିବ। ତେଣୁ ଆଉ ଜଣେ ଡକ୍ଟର କହିଲେ କିଛି ଆବଶ୍ୟକତା ନାହିଁ, ସେଇଟା ବାହାର ନ କଲେ ଚଳିବ, ଆପଣ ଏତେ ବ୍ୟସ୍ତ ହୁଅନ୍ତୁନି, ନିହାତି ଗରିବ ଲୋକ ଆପଣ କହୁଛନ୍ତି, ପଇସା ପତ୍ର ଅସୁବିଧା, ପୁଣି 10,000 ଟଙ୍କା ଖର୍ଚ୍ଚ ହେଇଯିବ। ମୁଁ କହିଲି ନାଇଁ, ଏତେ ପଇସା ଦେବା ସମ୍ଭବ ନୁହଁ, ତାଙ୍କ ପଇସା ବାକି ରହିଲାଣି, ତାଙ୍କୁ ସୁଝିବି, ଆଉ ମୁଁ ଯେତେବେଳେ କ'ଣ କରିବି? ସେ ସମୟ ଭିତରେ ମୋର ଘର ପରିବାର ସମସ୍ତେ ପିଲା ଛୁଆ ବଗେରା ସମସ୍ତେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସବୁ ଡାକନ୍ତି। ମୁଁ ଟିକେ ଠାକୁରଙ୍କ ଧର୍ମପ୍ରାଣ ଲୋକ, ଘର ପାଖରେ ମୋର ମନ୍ଦିରଟି ଅଛି, ମିଶନଟିଏ ବି ଅଛି। ଆମର ରାମଚନ୍ଦ୍ର ଦାସ ମହାପାତ୍ର ଆମ ଯିଏ ଅଛନ୍ତି ଭାଇନା, ସିଏ ବି ଆମ ଘରକୁ ଥରେ ଥରେ ଯାଇଛନ୍ତି। ଏସବୁ କଥା ଆମର ଚାଲିଛି। ଯାହା ହଉ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକି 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 ଆମର ତଣ୍ଟି ଶୁଖିଗଲେ ସୁଦ୍ଧା କିନ୍ତୁ ଆମ ଡାକ ସେ ଶୁଣିଛନ୍ତି। ଆମେ ତାଙ୍କ ଉପରେ ଭରସା ରଖିଛୁ, ଦୃଢ଼ ବିଶ୍ୱାସ ବି ଆମେ ରଖିଛୁ ତାଙ୍କ ଉପରେ। ଜଗନ୍ନାଥଙ୍କୁ ଛାଡ଼ିଦେଲେ ଆଉ ମୋର ଦୁନିଆରେ କିଛି ନାହିଁ। ମୁଁ 7 ବର୍ଷ ବୟସର ହେଇଥିଲି ଯେତେବେଳେ, ସେତେବେଳେ ମୁଁ ଜଗନ୍ନାଥଙ୍କୁ ମୋ ମୈତ୍ର କରିନେଇଛି, କାହିଁକିନା ମୋ ନାଁ ଜଗନ୍ନାଥ ଆଉ ଠାକୁରଙ୍କ ନାଁ ବି ଜଗନ୍ନାଥ। ସେଇ ହିସାବରେ ମୋର କାଲି ଗୋଟେ ସତ୍ସଙ୍ଗ ଥିଲା, ଆଜି ବି 7ଟା ବେଳେ ଗୋଟେ ସତ୍ସଙ୍ଗ ଅଛି, ଯିବାକୁ ପଡ଼ିବ।
ପ୍ରକୃତରେ ଭଲ କାର୍ଯ୍ୟରେ ଆପଣ ଯୋଗ ଦିଅନ୍ତି। ଯେଉଁ ସତସଙ୍ଗ କଥା କହିଲେ, ଯିଏ ପ୍ରଭୁଙ୍କୁ ବନ୍ଧୁ ଭଳି ସ୍ୱୀକାର କରେ ବା ପ୍ରଭୁଙ୍କୁ ହୃଦୟରେ ରଖିଥାଏ, ଏଇ ସତ୍ସଙ୍ଗ, ନାମକୀର୍ତ୍ତନ, ଭଜନ କୀର୍ତ୍ତନ, ହରିକଥା ଏଇଠି ସେ ରହିଥିବ, ପ୍ରଭୁ ତାକୁ ରଖିଥାନ୍ତି। ଆପଣ ବଡ଼ କଥା ହେଲା ଯେଉଁ ଅନୁଭୂତିଟି କହୁ କହୁ କହିଲେ, ସ୍ୱୀକାର କରିଗଲେ ମୁଁ ଅର୍ଥ ଅଭାବ ମୋର, କିନ୍ତୁ ଯାହାକୁ କହିଲେ, କହିଲେ ଭାଇ ମୁଁ କରିପାରିବିନି, ଆପଣ ଯଦି କୃପା କରିବେ ହେବ। ସେ ତାକୁ କହିବା ଅର୍ଥ ଭଗବାନଙ୍କୁ କହିବା ନାଇଁ। ଏଡ଼େ ବଡ଼ ଅର୍ଥ ଅଭାବ ଭିତରେ ଏଡ଼େ ବଡ଼ ରୋଗରୁ ଭଲ ହେବା, ଏସବୁ ସେଇ ପ୍ରଭୁଙ୍କ ଇଚ୍ଛା।
ହଁ, ଏକଦମ ଏଇଟା ଠାକୁରଙ୍କର ଦୟା ଅଛି। ଆଉ ଠାକୁରଙ୍କୁ ସବୁବେଳେ ମୁଁ ଧରିଛି, ଠାକୁରଙ୍କୁ ସବୁବେଳେ ମୁଁ ଡାକୁଛି। ଆଉ ବର୍ତ୍ତମାନ
ଭଲ ହେଲା ପରେ ଆପଣଙ୍କର ମିସେସ୍ ଯେଉଁ ଭଲ ହେଲା ପରେ ଯେଉଁ ଲୋକଟି ଆପଣଙ୍କୁ ସାହାଯ୍ୟ କରିଥିଲେ ତାଙ୍କ ପଇସା ଋଣ ସୁଝିଦେଲେ?
ତାକୁ ଋଣ ସୁଝିଦେଲି। ଯେଉଁ ଲୋକ ମୋତେ ପଇସା ଦେଇଥିଲା ସେ ଲୋକ ଋଣ ମୁଁ ସୁଝିଦେଲି। ମୋର 3 ପୁଅ, ଜଣେ ଆଳୁ ପିଆଜ ଗୋଦାମ କରିକି ବସିଛି, ଜଣେ ଚାକିରି କରିଛି, ଆଉ ଜଣେ ଗୀତା ଭାଗବତ ପ୍ରେସର ସେ ଗୋଟେ ଆମର ଇଏ ଅଛି, ମୁଖ୍ୟ ଅଛି, ବାଦାମବାଡ଼ି ଭରତ ଟାୱାରରେ ସେ ଅଛି। ଏହି ହିସାବରେ ମୋର 3 ପୁଅ 1 ଝିଅ ସମସ୍ତେ ଭଲରେ ଅଛନ୍ତି। ମୋ ସ୍ତ୍ରୀ ବର୍ତ୍ତମାନ ଏଠି ବସିଛି।
ଯାହା ପ୍ରଭୁଙ୍କ ଦୟାରୁ ଆପଣ ନିଜେ କହିଲେ ସେ ସମୟ ନାହିଁ, ଭଲ ସମୟ ଆସିଛି, ପ୍ରଭୁଙ୍କ ପାଇଁ ଆସିଛି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୁଁ ଦେଖେ, ମୋ ସ୍ତ୍ରୀ ବି ଦେଖେ, ଏଇ ବସିଛି ପଛରେ। ଆଉ ସବୁବେଳେ ବର୍ତ୍ତମାନ ଆମ ଘରେ ମଧ୍ୟ ମୋ ନାତି ମୋ ବୋହୂ ମାନେ ସବୁ ଦେଖୁଥିବେ ବସିକି
ବସିଲେ ଯେତେବେଳେ ସ୍ତ୍ରୀ ଆସିଛନ୍ତି ଆଣିଲେନି ଅନୁଭୂତି କହିଥାନ୍ତେ, ତାଙ୍କ କଥା ସିଏ କହିଥାନ୍ତେ, ସେ ଟିକେ କହିପାରିବେନି।
ବସିଛନ୍ତି। ସେ କହିପାରିବେ, ଟିକେ ଛୋଟ ଛୋଟ ଚାଲୁଛନ୍ତି ତ, କିନ୍ତୁ ଆସିଲେ କହିପାରିବେ ଯେ କିଛି କଥା ନାହିଁ। ପଛରେ ବସିଛନ୍ତି ଅନେକ।
ହଁ ହଉ, ସେ ଆପଣ କହୁଛନ୍ତି, ସେ ପଛରେ ବସି ଦେଖିଲେ କଷ୍ଟ ହେବ, କହିବେ ମୁଁ କହିଥାନ୍ତି।
ହେଲା କଥା
ନା ନାଇଁ, ସେମିତି ଭାବ ନାହିଁ।
ନାଇଁ, ସେମିତି ସେ ଡାକିଲେ ଆସି କହିବେ ଯେ ଅବିକା।
ବୁଝାନ୍ତୁ, ବୁଝାନ୍ତୁ, ଯଦି ଠିଆ ହେଇକି ତାଙ୍କ କଥା ଟିକେ କହିପାରିବେ ଭଲ କଥା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।